ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ପ୍ରାଣୀମାନଙ୍କର ଯତ୍ନ ଓ ସୁରକ୍ଷା କିପରି କରାଯାଏ ସେ ବିଷୟରେ ସବିଶେଷ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଉଦ୍ଭିଦମାନଙ୍କ ବିଷୟରେ ଜାଣିବା। ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା ଆମେ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଉଦ୍ଭିଦ ଆମର କେତେ ଉପକାର କରେ ସେଇଟା ସମସ୍ତେ ଜାଣିଛୁ। ଉଦ୍ଭିଦ ବା ଗଛ ବା ବୃକ୍ଷକୁ ଆମ ଜୀବନ ବୋଲି କୁହାଯାଏ, କାରଣ ବୃକ୍ଷ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବୃକ୍ଷ ହିଁ ଜୀବନ ବୋଲି କୁହାଯାଇଥାଏ। ଗଛ ବିନା କେହି ବଞ୍ଚିବା ସମ୍ଭବ ନୁହେଁ। ଗଛ ଆମର ପ୍ରତ୍ୟେକ ସମୟରେ ଆମର ଅନେକ ଉପକାର କରିଥାଏ। ଗଛ ଆମକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାଏ। ସେଇ ଅମ୍ଳଜାନକୁ ବ୍ୟବହାର କରି ଆମେ ଶ୍ୱାସକ୍ରିୟା କରିଥାଉ, ଫଳରେ ଆମେ ବଞ୍ଚି ରହିଛୁ। ଯଦି ଆମେ ଗଛ କାଟିଦେବା, ଅମ୍ଳଜାନ ପାଇବା ନାହିଁ, ତେବେ ଶ୍ୱାସକ୍ରିୟା କରିପାରିବା ନାହିଁ, ଫଳରେ ଆମେ ସମସ୍ତେ ମରିଯିବା। ଗଛଠାରୁ ଆହୁରି ଆମେ ଅନେକ ଉପକାର ପାଇଥାଉ। ଗଛଠାରୁ ଆମେ କାଠ ପାଇଥାଉ, ଫଳମୂଳ ପାଇଥାଉ, କାଠ ପାଇଥାଉ, ଫଳମୂଳ ପାଇଥାଉ, ଔଷଧ ପାଇଥାଉ, ଛାଇ ପାଇଥାଉ। ତା ସହିତ ଗଛ ଯୋଗୁଁ ପରିବେଶର ସୁନ୍ଦରତା ବଢ଼େ, ଗଛ ଯୋଗୁଁ ପରିବେଶ ସୁନ୍ଦର ଦେଖାଯାଏ। ଆଗରୁ କହିଛି ମୁଁ, ଗଛ ଆମକୁ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାଏ ଏବଂ ଗଛ ଯୋଗୁଁ ବର୍ଷା ମଧ୍ୟ ହୋଇଥାଏ। ତୁମକୁ ମନେକର ଗୋଟେ ଗଛର ଚାରା ଦିଆଗଲା ଓ ତୁମକୁ ବାଡ଼ିରେ ବା ବିଦ୍ୟାଳୟରେ ଲଗାଇବାକୁ କୁହାଗଲା। ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ସେହି ଗଛର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ଏଥିପାଇଁ ତୁମେ କ'ଣ କ'ଣ କରିବ ଲେଖିବାର ଅଛି। ଆମେ ଯଦି ଗୋଟେ ଗଛ ଲଗାଉଛୁ, ପ୍ରଥମେ ମାଟିରେ ଏକ ଗାତ କରି ତା ଭିତରେ ସାର କିମ୍ବା ଖତ ଦେବା। ଗଛର ମୂଳକୁ ଗାତ ଭିତରେ ରଖିବା ଏବଂ ମାଟି ଦେଇ ଭଲ ଭାବରେ ତାକୁ ପୋତିଦେବା। ପ୍ରତିଦିନ ଗଛ ମୂଳରେ ପାଣି ଦେବା ଏବଂ କିଛି ଦିନ ବ୍ୟବଧାନରେ ଗଛ ମୂଳରେ ସାର କିମ୍ବା ଖତ ଦେଉଥିବା। ଗଛର ମୂଳରୁ ଅନାବନା ଗଛ ଗୁଡ଼ିକୁ ବାଛିଦେବା। ଗଛକୁ ଗାଈ, ଛେଳି ଏମାନଙ୍କ କବଳରୁ ରକ୍ଷା କରିବା ପାଇଁ ତା ଚାରିପଟେ ବାଡ଼ ଦେବା। ଗଛ ଲଗାଇବା ବେଳେ ଗଛ ଗୁଡ଼ିକ ଛାଡ଼ି ଛାଡ଼ି ଲଗାଯାଇଥିଲେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଇ ଭଲ ଭାବରେ ବଢ଼ନ୍ତି। ତାପରେ ଗଛରେ ଆମେ ନିଶ୍ଚିତ ଭାବରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପାଣି ଦେବା। ସେଥିପାଇଁ ଆବଶ୍ୟକ ପରିମାଣରେ ଖତ ସାର ମଧ୍ୟ ଆମେ ଦେବା। ତାପରେ ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ ସାର ତା ସହିତ କୀଟନାଶକ ଔଷଧ ମଧ୍ୟ ଦେବା ବା କୀଟନାଶକ ଔଷଧ ସିଞ୍ଚନ କରିବା। ଗଛକୁ ପଶୁପକ୍ଷୀଙ୍କ କବଳରୁ ରକ୍ଷା କରିବା ପାଇଁ, ଗଛ ପଶୁପକ୍ଷୀଙ୍କ ଠାରୁ ସୁରକ୍ଷା ଦେବା ପାଇଁ ତା ଚାରିପଟେ ଆମେ ବାଡ଼ ଦେବା। ଏହିପରି ଭାବେ ଗଛ ବଡ଼ ହୋଇ ଫୁଲରୁ ଫଳ ହେବା ପର୍ଯ୍ୟନ୍ତ ତାର ଆମେ ଯତ୍ନ ନେବା। ଗଛ ଛୋଟରୁ ବଡ଼ ହେବା ପାଇଁ ବିଭିନ୍ନ ଉପାଦାନ ଦରକାର କରିଥାଏ। ପ୍ରଥମ କଥା ହେଉଛି ଉର୍ବର ମାଟି, ଯଥେଷ୍ଟ ପାଣି, ଜଳ, ଖଣିଜ ଲବଣ, ଖତ ଓ ସାର, ତା ସହିତ ସୂର୍ଯ୍ୟାଲୋକ, ତା ସହିତ ଗଛର ସୁରକ୍ଷା ମଧ୍ୟ ଦରକାର। ଗଛର ସୁରକ୍ଷା ନିଶ୍ଚିତ ଭାବରେ ଆମେ କରିବା ଦରକାର। ଆମେ ଯଦି ଗଛ ଗୁଡ଼ିକୁ ଛାଡ଼ି ଛାଡ଼ି ଲଗେଇବା, ଗଛ ଗୁଡ଼ିକ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଇପାରିବେ ଏବଂ ଭଲ ଭାବରେ ସେମାନେ ବଢ଼ିପାରିବେ। ଗଛ ଗୁଡ଼ିକୁ ଛାଡ଼ି ଛାଡ଼ି ଲଗାଇଲେ ସୂର୍ଯ୍ୟାଲୋକ ଠିକ୍ ଭାବରେ ପାଇବେ, ତା ସହିତ ଭଲ ଭାବରେ ସେମାନେ ବଢ଼ିପାରିବେ, ତା ସହିତ ଜଳ ଏବଂ ଖଣିଜ ଲବଣ ମଧ୍ୟ ସେମାନେ ଠିକ୍ ଭାବରେ ପାଇପାରିବେ। ଏବେ ଚିତ୍ର ଗୁଡ଼ିକରେ ତୁମେ କ'ଣ ଦେଖୁଛ ଲକ୍ଷ୍ୟ କର। ଚିତ୍ର ଗୁଡ଼ିକରେ ଆମେ ଦେଖୁଛେ ଯେ ବିଭିନ୍ନ ଉପାୟରେ ଗଛ ଗୁଡ଼ିକରେ ଜଳସେଚନ କରାଯାଉଛି। ପ୍ରଥମେ ଯେଉଁ ଜଳସେଚନ କରାଯାଉଛି ପମ୍ପ ସାହାଯ୍ୟରେ, ତାପରେ ବାଲ୍ଟି ସାହାଯ୍ୟରେ ଗଛ ମୂଳରେ ପାଣି ଦିଆଯାଉଛି, ତାପରେ ତେଣ୍ଡା ସାହାଯ୍ୟରେ ପାଣି ଦିଆଯାଉଛି। ପାଣି ପମ୍ପ ସାହାଯ୍ୟରେ ଗଛ ଗୁଡ଼ିକ ପାଣି ଦିଆଗଲା। ପାଣି ଦିଆ କେନ୍ ସାହାଯ୍ୟରେ ଗଛରେ ପାଣି ଦିଆଯାଉଛି। ତୃତୀୟ ଚିତ୍ରରେ ତେଣ୍ଡା ସାହାଯ୍ୟରେ ଜମିରେ ପାଣି ମଡ଼ାଯାଉଛି। ଏମିତି କିଛି ଫସଲ ଅଛି ଯେଉଁ ଫସଲ ପାଇଁ ଅଧିକ ଜଳ ଆବଶ୍ୟକ, ଯେପରିକି ଧାନ, ନଳିତା, ଆଖୁ। ଏହିସବୁ ଫସଲ ପାଇଁ ଅଧିକ ଜଳ ଆବଶ୍ୟକ ହୋଇଥାଏ। ତେଣୁ ଏହିସବୁ ଫସଲରେ ଯେହେତୁ ବେଶୀ ଜଳ ଆବଶ୍ୟକ ହେଉଛି, ଆମେ ପମ୍ପ ସାହାଯ୍ୟରେ, ସେଣା ଭଳି ଯନ୍ତ୍ର ସାହାଯ୍ୟରେ କିମ୍ବା ତେଣ୍ଡା ସାହାଯ୍ୟରେ ଆମେ, ପୂର୍ବରୁ ଏଇଟା ବ୍ୟବହାର ହେଉଥିଲା, ତେଣ୍ଡା ସାହାଯ୍ୟରେ କିମ୍ବା ସେଣା ସାହାଯ୍ୟରେ ଜଳସେଚନ ଆମେ କରିପାରିବା। ଗୋଟେ ଗଛ ବଢ଼ିବା ପାଇଁ ହେଲେ ଉର୍ବର ମାଟିର ଦରକାର ହୋଇଥାଏ। ଉର୍ବର ମାଟିରେ ଭଲ ଫସଲ ହୁଏ। ତେଣୁ ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଆମକୁ କିଛି ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ମାଟିକୁ ଆମେ ପ୍ରଥମେ ପରୀକ୍ଷା କରାଇବା। ମାଟି ପରୀକ୍ଷା କରାଇ ଯେତିକି ପରିମାଣର ଖତ ଓ ସାର ଦେବା କଥା, ସେତିକି ପରିମାଣରେ ନିଶ୍ଚିତ ଭାବରେ ଆମେ ଜମିରେ ପ୍ରୟୋଗ କରିବା। ରାସାୟନିକ ସାର ବଦଳରେ ଜୈବିକ ଖତ ଦେବା ଉଚିତ। ରାସାୟନିକ ସାର ବଦଳରେ ଜୈବିକ ଖତ ଅଧିକ ଉପଯୋଗୀ ଅଟେ। ତାପରେ ଧାନ ଚାଷ ପରେ ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ। ଆଜି ପାଇଁ ଏତିକି, ଧନ୍ୟବାଦ।